ଓକେ, ଜ୍ୟୋତିର୍ମୟ, ଧନ୍ୟବାଦ ଜ୍ୟୋତିର୍ମୟ, ବହୁତ ବଢିଆ। ତା ସହିତ
ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଆମ କୁଞ୍ଜର ଆନୁଆଲ୍ ଫଙ୍କସନ୍ର ଆଉ ଗୋଟିଏ ଭିଡ଼ିଓ। ମୁଁ ଆଉ ୟାର ପ୍ରିଭିୟସ୍ ଭିଡ଼ିଓ ମୁଁ ପକାଇ ଦେଇଛି। ସେଇଥିରେ ଏକାଥରେ ପକାଇଥିଲେ ଭିଡ଼ିଓଟା ବହୁତ ସାରା ଲମ୍ବା ହେଇଥାନ୍ତା, କାରଣ 4-5 ଘଣ୍ଟାର ତାଙ୍କର ପ୍ରୋଗ୍ରାମ୍ ଥିଲା। ଆଉ ଏକା ସାଙ୍ଗରେ ପକାଇଥିଲେ ଆପଣମାନେ ତ ଦେଖିବାକୁ ଆପଣମାନଙ୍କୁ ବି ମାନେ ଇରିଟେଟିଂ ଲାଗିଥାନ୍ତା, ସେଥିପାଇଁ ମୁଁ ପକାଇଲିନି। ଆଉ ଏଇଟା ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପକାଇଛି। ସେ ଦେଖନ୍ତୁ କେତେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିଛନ୍ତି। କଷ୍ଟ୍ୟୁମ୍ ମୁଁ ଦେଖାଇ ଦେଇଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ। ଯଦି ଦେଖିନଥିବେ ତ ଆପଣମାନେ ନିଶ୍ଚିତ ଭାବରେ ଏହାର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାଙ୍କ ସାଙ୍ଗମାନଙ୍କ ସହିତ ତାର ଇଣ୍ଟ୍ରୋଡକ୍ସନ୍ ମୁଁ କରେଇ ଦେଇଥିଲି। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟାରେ ସେମାନେ ଡ୍ୟାନ୍ସ କରୁଛନ୍ତି, ସେଟା ହେଉଛି, ଏଇ ଯେଉଁ ଡ୍ୟାନ୍ସଟା ହେଉଛି ଏକ ଦନ୍ତାୟ ବକ୍ରତୁଣ୍ଡାୟ ଡ୍ୟାନ୍ସ। ଆଉ ଏଇ ଯେଉଁ ଡ୍ୟାନ୍ସଟା ପାଇଁ ସେମାନେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଥିଲେ, ତା ପାଇଁ ବହୁତ ସେମାନେ ପରିଶ୍ରମ କରିଛନ୍ତି। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ଯେଉଁ କଷ୍ଟ୍ୟୁମ୍ଟା, ସେମାନେ ବହୁତ ସୁନ୍ଦର ବି ଲାଗୁଥିଲେ। ଆପଣମାନେ ଦେଖିବେ ନିଶ୍ଚିତ ଏହାର ପ୍ରିଭିୟସ୍ ଭିଡ଼ିଓ, ସେମାନେ କେତେ ସୁନ୍ଦର ଦେଖାହେଉଥିଲେ। ଆଉ ଦେଖିକି ଆପଣମାନେ କମେଣ୍ଟ କରିବେ ଯେ କେଉଁ ପିଲାମାନେ କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କ ସାଙ୍ଗମାନେ ସେଠି ତାଙ୍କ ଇଣ୍ଟ୍ରୋଡକ୍ସନ୍ ବି ଦେଇଛନ୍ତି। ତ ଆପଣମାନେ ନିହାତି କମେଣ୍ଟ କରିବେ ଯେଉଁ ଯେ ତାଙ୍କର ଫ୍ରେଣ୍ଡ ଆଉ କୁଞ୍ଜ ସବୁ କେତେ ସୁନ୍ଦର ଲାଗୁଥିଲେ ବୋଲିକା। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଛୋଟ ଛୋଟ ପିଲାମାନେ ବି ଡ୍ୟାନ୍ସ କରିଛନ୍ତି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପକାଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ହେଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ନିହାତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆମେ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ହିଁ ଆଣି ଆସିବାକୁ ଚେଷ୍ଟା କରିବୁ ଆଉ ଆଣିବୁ ମଧ୍ୟ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତେ ପିଲାମାନଙ୍କର ଡ୍ୟାନ୍ସକୁ ଭଲ ଭାବରେ ଦେଖିକି ଏନ୍ଜୟ କରିପାରିବେ। ଆଉ କମେଣ୍ଟରେ କରନ୍ତୁ ଯେ ଭିଡ଼ିଓଟି କେତେ ସୁନ୍ଦର ହେଇଛି, ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଏଇ ଯେଉଁ ଗଣେଶଙ୍କର ଯେଉଁ ସୁନ୍ଦର ଗୀତଟି ଅଛି, ଏକ ଦନ୍ତାୟ ବକ୍ରତୁଣ୍ଡାୟ, ସେଇ ଗୀତଟିରେ ପିଲାମାନେ କେତେ ସୁନ୍ଦର ନାଚିଛନ୍ତି। ତା ପାଇଁ ବି 15 ଦିନ ଆଗରୁ ପିଲାମାନେ ବହୁତ ସାରା ପ୍ରାକ୍ଟିସ୍ କରିଥିଲେ। ପ୍ରାକ୍ଟିସ୍ କଲା ପରେ ଆଜି ହିଁ ଏ ଡ୍ୟାନ୍ସ କରିଛନ୍ତି। ତ ଆହୁରି ବି ବହୁତ ସାରା ଡ୍ୟାନ୍ସ ଅଛି ତାଙ୍କ ଯେଉଁ ଫୋର୍ଥ କ୍ଲାସ୍ ପିଲାଙ୍କର, ଥାର୍ଡ଼ କ୍ଲାସ୍ ପିଲାଙ୍କର ସବୁ ଅଛି। ତ ଭିଡ଼ିଓଟା ପକାଇଥିଲେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ହେଇଥାନ୍ତା, ତ ସେଥିପାଇଁ ମୁଁ ପକେଇନି। ତ ୟା ପରେ ପୁଣି ଆହୁରି ଛୋଟ ଛୋଟ ପିଲାମାନଙ୍କର ମୁଁ ଭିଡ଼ିଓ ବି ଆଣିବି। ଆପଣମାନେ ଆହୁରି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଏଇ ଯେଉଁ ପିଲାମାନଙ୍କର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପିଲାମାନେ କେତେ ସୁନ୍ଦର ସୁର ତାଳ ଦେଇକି ଡ୍ୟାନ୍ସ କରୁଛନ୍ତି। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକୁ ଦବେଇ ଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ଦେଖିବେ, ସବୁ ଭିଡ଼ିଓକୁ ମୋର ଏନ୍ଜୟ କରିପାରିବେ। ଆଉ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତାକି ସମସ୍ତେ ଦେଖିବେ। ତ ଭିଡ଼ିଓଟିକୁ ଆପଣମାନେ ନିହାତି ଏନ୍ଜୟ କରିବେ ବୋଲି ଆଶା ରହିଲି। ଜୟ ଜଗନ୍ନାଥ।